ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 5ଟା। ତ ଏଇଠି ମୁଁ ମାନେ ଆଜି ହେଉଛି ବୁଧବାର, ତ ସନ୍ଧ୍ୟାବେଳ 5ଟା ହେଇଗଲାଣି, କିନ୍ତୁ କିଛି ବି କାମ ଆଜି ହେଇନି। ମୋର 4ଟା ପୂର୍ବରୁ କାମ ସରିଯାଏ, କିନ୍ତୁ ଆଜି ଦେହଟା ଭଲ ଲାଗିଲାନି, ଯେଉଁ ପାଇଁ କିଛି ବି କାମ କରିନି। ବାସ୍ ଲଞ୍ଚ ପ୍ରିପାରେସନ୍ କଲା ପରେ ସବୁ ମାନେ ଖାଇ ପିଇକି ଏମିତି ସବୁ ପଡ଼ିଛି। ମୁଁ କିଛି ବି ସଫାସଫି କରିନଥିଲି, ବାସନ ବି ସଫା ହେଇନଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଏବେ ଫଟାଫଟ ସବୁ କାମ କରିଦେବି। ଆଜି ଭାବିଲି ପୁରା ଭିଡ଼ିଓଟା ଟିକେ ଭଲ କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଏଇଠି କିଛି ଦିନ ହେଇଗଲାଣି ମୋର ମାନେ ସବୁ ମିନି ବ୍ଲଗ୍ ହିଁ ଚାଲିଛି। ଭାବିଲି ଆଜିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ A to Z share କରିବି। ତ କାହିଁକିନା ମୋ ଦେହ ଯଦି ୱାନ୍ସ ଖରାପ ହେଇଯିବ, ଘରର ହାଲତ ପୁରା ଖରାପ। କାହିଁ ମୁଁ ଲଞ୍ଚ ହେଇସାରିଲା ପରେ ଆସୁ ତା'ର ପଳେଇଲା, ତା'ର ପ୍ରାକ୍ଟିକାଲ୍ ଥିଲା। ବାସ୍ ମୁଁ ଖାଇସାରିଲା ପରେ ଯାଇକରି ଏମିତି ଗଡ଼ୁଥିଲି, କାହିଁକିନା ଯେମିତି ଆପଣମାନଙ୍କୁ କହିଥିଲି, ଏବେ କିଛି ଦିନ ହେଇଯିବ ମୋ ଦେହଟା ଜମା ଭଲ ରହୁନି। ତ ସେଥିପାଇଁକି ପୁରା ଲେଜି ଲେଜି ଲାଗୁଛି। ଗୋଟେ କାମ କଲାବେଳକୁ ଥକା ଥକା ଲାଗୁଛି, ଯେମିତି ଆଉ ଇଚ୍ଛା ହେଉନି ଆଉ କିଛି କରିବା ପାଇଁ। ତ ଯାଇକି ରେଷ୍ଟ ନେଇଗଲି। ମୁଁ କହିଲି ଉଠିଲେ କରିବି। ତ ଏଇଠି ଉଠିକି ପଳେଇ ଆସିଥିଲି, କାହିଁକିନା ଆସୁ ପ୍ରାକ୍ଟିକାଲରୁ ଆସିଲା 5ଟାରେ, 4ଟାରେ, କାହିଁକିନା ତା'ର ଆଜି 4ଟାରୁ 5ଟା କିଛି ନଥିଲା କୋଚିଂ। ତ 5ଟାରେ ସେ କୋଚିଂ ଯିବ ବୋଲି ପଳେଇ ଆସିଥିଲା। ତ ଆସିଲା ପରେ ମୋତେ ଡାକିଲା, ମୁଁ ଉଠିକି ତାପରେ ଟିକେ ବସିଥିଲୁ ମା' ପୁଅ, ଚାହା ବନେଇକି ପିଇଦେଲୁ। ତାପରେ ସିଏ ତା'ର ପଳେଇଲା, ମୁଁ ଏଇଠି ଆସିଲି କାମ ସବୁ କରିବି। ମୁଁ କହିଲି ସିଏ ଯାଇସାରିଲା ପରେ ମୁଁ ସବୁ ମାନେ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ କ'ଣ ହେଇକି ପୁରା କିଚେନ୍ କାଉଣ୍ଟର ଏତେ ମାନେ ବିଗିଡ଼ା ହେଇକିରି ପଡ଼ିଛି, ଆଉ କ'ଣ କହିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏସବୁ ଏବେ ସଫା କରିଦେବା। ତ ମୁଁ ସବୁଦିନେ କ'ଣ କରେ, ସନ୍ଧ୍ୟାବେଳେ ଆଉ ସକାଳେ ମାନେ କିଚେନ୍ରେ ଯେଉଁ ଆମର ଆଳତି କରେ, କର୍ପୂର ଆଳତି। ତେଣୁକରି ଲଞ୍ଚର ପ୍ରିପାରେସନ୍ ପରେ ମୁଁ ପୁରା କିଚେନ୍ କାଉଣ୍ଟର କ୍ଲିନ୍ କରେ, ଏମିତିକି ଗ୍ୟାସ୍ ବି ସଫା କରିଦିଏ। କାହିଁକିନା ସନ୍ଧ୍ୟାବେଳେ କ୍ଷୀରଟା ଯେଉଁ ଆସେ, କ୍ଷୀରଟା ବି ପୂଜାପୂଜିରେ କେତେବେଳେ କେମିତି ଲାଗିଯାଏ। ତେଣୁ ମୁଁ ଗ୍ୟାସ୍ ପୋଛିକି ସବୁଦିନ ପୁଣି ରାତିରେ ରୋଷେଇ କରେ। ପୁଣି ରାତିରେ ଯାହା ରୋଷେଇ ସରିଲା ପରେ ପୁଣି ଥରେ କିଚେନ୍ କାଉଣ୍ଟର କ୍ଲିନ୍ କରିକି ଶୁଏ, ନାହିଁ ତ ସକାଳୁ ଉଠି କରିଦିଏ ଯେଉଁଦିନ ନ କରିପାରିଥାଏ। ତ ତାପରେ ତଳଟା ବି ଦେଖନ୍ତୁ, ସବୁ ପୋଛାପୋଛି କରିଦେଇଥିଲି, କାହିଁକିନା କେଉଁଠି କ'ଣ ପଡ଼ିଯାଇଥିବ, ବାସନ ମଜା ହେଉଛି ସେଇଠି ସବୁ ଏମିତି ସବୁ କରିଦେଇଥିଲି। ତାପରେ ଆଉ ଗୋଟେ ଜିନିଷ କ'ଣ ହେଇଛି, ମାନେ ଆଜି ମୁଁ ଯଦି ଟିକେ ଶୋଇପଡ଼ିଲି, ମାନେ ମୋ ଦେହ ଭଲ ନାହିଁ, ସେ ଗୋଟେ ପିଲା ପୁରା ରୁମ୍ ବିଗାଡ଼ିକି ରଖିଦେଇଛି। ଯେଉଁଠି ଯାହା ତା'ର ପଡ଼ିବ, ସେ ବିଲକୁଲ ସେସବୁ ଉଠେଇବନି, ଏମିତି ପଡ଼ିଥିବ। ତାପରେ ସିଏ ପଳେଇଗଲା ପରେ ମୁଁ ଏଠି ଦେଖିପାରୁଥିବେ ଆପଣମାନେ, କପ୍ ଫପ୍ ସବୁ ପଡ଼ିଥିଲା, ଯେମିତିକି ଆମର ଚା ପିଆ ହେଇଥିଲା, ସେ ତାକୁ ରଖିଦେଇ ଯାଇଥିଲା। ମୁଁ ବି ଉଠି ନଥିଲି। ମୁଁ କହିଲି, ବାବା, ତୁ ସେଇଠି ରଖିଦେଇକି ପଳା, ମୁଁ ଯାଇକି ମୋର ସବୁ ଧୀରେ ଧୀରେ ସେସବୁକୁ ମାନେ ସେଟ୍ କରିକି ରଖିବି କାମ ସରେଇକିରି, ଏ ଯେଉଁ ଉଠି ସାରିଲା ପରେ। କାରଣ ମୁଣ୍ଡଟା ଏତେ ଜୋର ଆଜି ପେନ୍ ହେଉଥିଲା, ବିଲକୁଲ ଯେମିତି କିଛି କରିବା ପାଇଁ ଠିଆ ହେଲେ ବି ମୁଣ୍ଡ ବୁଲଉଥିଲା, ଇଚ୍ଛା ହେଉନଥିଲା, ତେଣୁ କରିନଥିଲି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଫଟାଫଟ ମାନେ କିଚେନ୍ କ୍ଲିନ୍ କରିଦେଲି। ତାପରେ ପଳେଇ ଆସିଲିଣି ଝାଡ଼ୁ ଲଗାଇବା ପାଇଁ। ଆଉ ଟାଇମ୍ ହେଇଗଲାଣି 5ଟା ବାଜିକି 20 ମିନିଟ୍। ମୋତେ 20 ମିନିଟ୍ ପୁରା କିଚେନ୍ରେ ଲାଗିଗଲା, କାହିଁକିନା ସବୁ ଯାକ ବାସନ ପୁରା ଘମାସାନ ହେଇକିରି କିଚେନ୍ ପଡ଼ିଥିଲା। ତାକୁ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପଳେଇ ଆସିଲି। କିଚେନ୍ ଆଉ କପଡ଼ା ଏ ଦୁଇଟା ଜିନିଷ ଯଦି ରହିଯିବ, ମୋ ମୁଣ୍ଡ ଜମା କାମ କରେନି। ଆପଣମାନେ କେମିତି, ମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ହାଉସ୍ ୱାଇଫ୍ କ'ଣ, ଯେଉଁମାନେ ବି ଜବ୍ କରନ୍ତି, ଆକ୍ଚୁଆଲି ଲେଡ଼ିଜ୍ମାନଙ୍କୁ ଏସବୁ ଜିନିଷ ଜାଣିଥିବେ, ଯଦି ଇଏ ବୋଝ ଟାଇପ୍ର ଲାଗେ, କାହିଁକିନା ବାସନ ଆଉ ଗୋଟେ ଜିନିଷ ହେଉଛି କପଡ଼ା, ଅଧୁଆ କପଡ଼ା ଯଦି ରହିଯାଏ, ଆଉ ମୋତେ ସବୁ ସେଇ ମାନେ ଭାରି ଟେନସନ୍ ହେଇଯାଏ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ମୋର କାମ ଚାଲିଛି। ଏଇଠି ଝାଡ଼ୁ ବି ମାନେ କରିଦେଇ ସାରିଲିଣି ସବୁ। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଧୀରେ ଧୀରେ କରିଦେଇଛି। କିଚେନ୍ ତ ପୁରା ଉପରେ ସବୁ ସଫା ହେଇଯାଇଛି, ଏବେ ଝାଡ଼ୁ ଲଗେଇଦେବି। ତାପରେ ଗୋଟେ ଜିନିଷ, ସେ ଫ୍ରିଜ୍ ଉପରେ ଯେକୌଣସି ଜିନିଷ ତା'ର ଯେଉଁଠି ଯାହା ରଖିଦେବ, ମାନେ ସେ ତାକୁ ଉଠାଏନି। ତା'ର ଏଇଟା ହେଲା ହାବିଟ୍, ସବୁଦିନ ଏମିତି ସେ କରେ। ଆଉ କ'ଣ କରିବା, ସେଇଟା ଆଉ ଟିକେ ବଡ଼ ହେଇଗଲା ପରେ ପୁଣି ନିଜକୁ ନିଜେ ଚେଞ୍ଜ କରିଦେବ। ସେ ଆଗେ ସବୁ କରୁଥିଲା, ଏବେ ତା'ର ମାନେ କ'ଣ ହେଉଛି, ପୁରା ସକାଳୁ ଏନଗେଜ୍ ରହିଯାଉଛି, ସକାଳୁ ସନ୍ଧ୍ୟା ଯାଏ। ସେ ସାଡ଼ୁ ପୁରା ଟାୟାର୍ଡ଼ ହେଇକି ଆସୁଛି, ମାନେ ନିଜ ଡ୍ରେସ୍ ମାନେ ଯେଉଁଠି ଉତାରୁଛି। ଦେଖନ୍ତୁ ଏଇଠି, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ମାନେ ପ୍ୟାଣ୍ଟ ଏଇଠି ପଡ଼ିଛି, ଯିବା ପୂର୍ବରୁ ପ୍ରାକ୍ଟିକାଲ ଏଇଠି ପ୍ୟାଣ୍ଟ ମାନେ ଫୋପାଡ଼ି ଦେଇଯାଇଛି। ତାପରେ ତା'ର ଯେଉଁ କଲେଜର ଯେଉଁ ୟୁନିଫର୍ମ ଦେଖନ୍ତୁ, ଏଇଠି ଦୁଇଟା ଚେୟାର ଲଗେଇ ଗୋଟେରେ ବସିଛି, ଗୋଟେରେ କପଡ଼ା ପତ୍ର ଫୋପାଡ଼ି ଦେଇଛି। ପୁରା ମାନେ ସବୁ ସେ ବିଖାଡ଼ିକି ରଖିକି ଯାଇଛି। ମୋତେ ମାନେ ସେ ଏଇ ଦେଖନ୍ତୁ, ଗୋଟେ ଗୋଟେ କାମ ସେ ମୋତେ ମାନେ ଘଣ୍ଟେରେ ଅଯଥା କାମ ସବୁ ମୋତେ ଏମିତି ଲାଗେ। ଡେଲି ଏଇଟା ହୁଏ, ଆଜି ନୁହଁ। ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ଫୁଲ୍ ଭିଡ଼ିଓ ମୁଁ ସେୟାର କରିବି। ତା'ର ଏଇଟା ଡେଲି। ଆଉ ମାନେ ସକାଳେ ପୁରା ମାନେ ବେଡ଼୍ ଠିକ୍ ଠାକ୍ ହେଇଥିବ, ସେ ଶୋଇକି ଯେତେ ଆଡ଼କୁ ଆସିବ, ତାକୁ ସବୁ ମାନେ ତଳକୁ ତଳକୁ ଟାଣି ଦେଇଥିବ। ଦେଖନ୍ତୁ, ଯାହା ଯେଉଁଠି ପାରିଛି ସେ ପୁରା ଫୋପାଡ଼ି ଫୋପାଡ଼ି ଦେଇ ଯାଇଛି।
ଆଉ ମୋତେ ତ ଭଲ ଲାଗେନି ଏମିତି ପଡ଼ି ରହିଲେ। ତେଣୁ ଦେହ ଖରାପ ହେଉ କି ଯାହା ବି ହେଉ, ମୁଁ ସନ୍ଧ୍ୟା ପୂର୍ବରୁ ପୁରା ରୁମ୍ ସବୁ ଯାହା ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍ କରେ। ଏଇଟା ମାନେ ଡେଲି ରୁଟିନ୍ ମୋର, ମାନେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। କିନ୍ତୁ ଏଇଟା ମୋର ପ୍ରତ୍ୟେକ ଦିନର, ମାନେ ଝାଡ଼ୁ ଲଗେଇବାକୁ କେହି ମାନେ ଯାଉଥିବେ, ବାସ୍ ରୁମ୍ ତଳ ତଳ ଝାଡ଼ୁ ଲଗେଇଦେବେ। କିନ୍ତୁ ମୁଁ ଯେତେବେଳେ ଝାଡ଼ୁ ଲଗେଇବାକୁ ଯିବି, ମୋର ଗୋଟିଏ ପିଲା, କିନ୍ତୁ ସେ ଏମିତି କରିକି ରଖିଥିବ। ଦେଖନ୍ତୁ, ତା କପଡ଼ା ପତ୍ର ଯେଉଁଠି ଦେଖିବେ ସେଠି ପଡ଼ିଥିବ। ଏମିତି ଖେଳେଇ ଖେଳେଇ ପକେଇଛି। ତାପରେ ଚେୟାର ଦୁଇଟାକ ଆଣିକି ରୁମ୍ରେ ପକେଇଥିଲା, ତାକୁ ପୁଣି ନେଇ ଡାଇନିଂରେ ରଖିଲି। ଏମିତି ସବୁ କାମ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆକ୍ଚୁଆଲି ଯେମିତି କହିଥିଲି ଆପଣମାନଙ୍କୁ, ଏତେ ମାନେ ଦେହ ଆଜି ହେଉଛି, ମାନେ ଇଚ୍ଛା ହେଉଛି ବେଡ଼ରୁ ଉଠନ୍ତିନି, କିଏ କରିଦିଅନ୍ତା କାମ ସବୁ। କିନ୍ତୁ ଆପଣମାନେ ତ ଜାଣିଥିବେ, ମାନେ ସମସ୍ତଙ୍କ କାମ ଗୋଟେ ଘରର ସ୍ତ୍ରୀ ଲୋକ କରିଥାଏ, ହଜବେଣ୍ଡଙ୍କର ହେଲେ କି ପିଲାର ହେଲେ, ଯାହାର ଯାହା, କିନ୍ତୁ ତା ନିଜର ହେଲେ କରିବା ପାଇଁ କେହି ନଥାଏ। ଏଇଟା ମୁଁ ନୁହଁ, ପ୍ରତ୍ୟେକ ଘରର ମାନେ ସ୍ତ୍ରୀ ଲୋକଙ୍କର ଏଇଟା କାମ। ତେଣୁ ମୁଁ କହିଲେ କ'ଣ ହେବ, ଯାହା ବି ହେଲେ କରିବେ। ଆଉ ଗୋଟେ ଦିନ ନ କରିବେ ପଡ଼ିବ ମାନେ ନେକ୍ସଟ ଡେ ମାନେ ତା'ର ସୁଧମୂଳ ଅସୁଲ ହେବ। ତେଣୁ କରିକି ଏଇସବୁ ଜିନିଷ ଏଇଠି ଦେଖନ୍ତୁ, ଯାହା ଯେମିତି ସବୁ କରିକି ରଖିଥିଲା, ଗୋଟେ ଗୋଟେ କରି ସବୁ ସେଟ୍ କରିସାରିଲିଣି। ତାପରେ ଦେଖନ୍ତୁ, ତାପରେ ବୋର୍ଡ଼ଟା ଏଇଠି ଫୋପାଡ଼ି ଦେଇ ଯାଇଛି। ଯାହା ଦେଖନ୍ତୁ, ସବୁ ଚାର୍ଜର ଫାର୍ଜର ଗୋଟେ ଜାଗାରେ ସିଏ କେଉଁଠି ସ୍ଥିର ନଥାଏ। ଏ ଘର ସେ ଘର, ତା'ର ସବୁଆଡ଼େ ହିଁ ସବୁ ସେ ଫିଙ୍ଗିକି ଯାଇଥିବ। ତ ବର୍ଷା ଆସିଲାଣି ପୁରା ଅନ୍ଧାର କରି, ଆଉ ବହୁତ ସାରା କପଡ଼ା ଆଜି ବି ଧୁଆ ହେଇଛି। ମୋତେ ଆକ୍ଚୁଆଲି ବେଶୀ ଆଜି ମୋ ଦେହ ଖରାପ ହେଇଗଲା ସେଇଥିପାଇଁ, କାହିଁକିନା ମୋତେ ଥଣ୍ଡା ବି ଥିଲା। ଆଉ ଆଜି ତାପରେ ମୁଣ୍ଡଟା ବି ଧୋଇ ଦେଇଥିଲି, ତା ସାଙ୍ଗରେ ସଫା ହେଇଯାଇଥିଲା ଆଜି। ତା ସାଙ୍ଗରେ କପଡ଼ା ମାନେ ବହୁତ ସାରା ହେଇଯାଇଥିଲା। ସେ କପଡ଼ା ସବୁ ଧୁଆଧୁଇ କରିକି ଗୋଟେ ଥର ଶୁଖେଇ ଦେଇଥିଲି। ଯେଉଁଗୁଡ଼ା ଶୁଖି ଯାଇଥିଲା ଆଣିକି ବର୍ଷା ଦିନ ପାଇଁ ଏଇଠି ଗୋଟେ ରସି ବାନ୍ଧି ଦେଇଛି, ତ ସେ ସାଇଡ଼୍ରେ ସେଗୁଡ଼ା ସବୁ ଶୁଖେଇ ଦିଏ। ଆଉ ଯେଉଁଗୁଡ଼ା ଓଦା ଥାଏ ତାକୁ ବାହାରେ ପଡ଼ିକି ସେ ଶୁଖାଏ। କାହିଁକିନା କାଲି ମୁଁ ଯେମିତି କହିଥିଲି, କାଲି ପୁରା ମୋ ଦେହ ଏତେ ଖରାପ ଲାଗିଲା। କାଲିର କପଡ଼ା ଆଜିର କପଡ଼ା 2 ଦିନର ଥିଲା। ତ ତାପରେ ଶୁଣିଲି କ'ଣ ଲଘୁଚାପ ହେବ, ବର୍ଷା ହେବ କହୁଛନ୍ତି, ତ ଟେନସନ୍ ହେଇଗଲା। ମୁଁ କହିଲି ଯାହା ବି ହଉ ଏସବୁ ଆଜି ଧୋଇ ଧାଇକି ଶୁଖେଇଦେବି। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, ଏକଦମ ପୁରା ଅନ୍ଧାର କରିକି ଆସିଲାଣି। ତ ୟାକୁ ଯେମିତି ମୁଁ ସକାଳୁ ମାନେ ଧୋଇଲା ପରଠାରୁ 2ରୁ 3 ଥର ଏଟାକୁ ମୁଁ ପଲଟେଇ ପଲଟେଇ ଶୁଖଉଛି, ଓଲଟ ପାଲଟ କରିକି। ନାଇଁ ତ ଇଏ ପୁଣି ଓଦା ରହିଗଲା ମାନେ ଆହୁରି ବିରକ୍ତିଆ ଲାଗିବ। ଏଇଠି ସକାଳେ ଯେଉଁ କପଡ଼ା ମାନେ ଶୁଖି ଯାଇଥିଲା ଟିକେ ଟିକେ, ଭୋରୁ ଧୋଇ ଦେଇଥିଲି ଗାଧୋଇଲା ବେଳେ, ସେଗୁଡ଼ା ସେଠି ପଡ଼ିଛି। ଆଉ ଇଏ ହେଇ ଦେଖନ୍ତୁ, ଏଗୁଡ଼ା ଶୁଖିଗଲାଣି ଅଲରେଡ଼ି। ତାପରେ ସିଏ ସେପଟେ ପଡ଼ିଛି। ଆକୁ ଏବେ ଯଦି ମୁଁ ନ ରଖିବି, ସିଏ ଯେଉଁ ବର୍ଷା ଆସିଲାଣି, ତାକୁ ଏବେ ତ ଓଲଟେଇକି ଆସିଛି, ଟିକେ ପବନ ବାଜୁ। ୱାନ୍ସ ବର୍ଷା ହେବ ମାନେ ସିଏ ପୁଣି ଶୁଖିପାରିବନି। ତେଣୁ ଏସବୁ ହଟେଇଦେବି, ଆଉ ସେ ଯେଉଁ କପଡ଼ା ଅଛି ତାକୁ ଆଣିକି ଏଇଠି ଶୁଖେଇବି। ଏଇଟା ମୋତେ ଟିକେ ସୁବିଧା ହେଉଛି ବର୍ଷା ଦିନ ପାଇଁ, ଶୁଖିଯାଉଛି ଯାହା ଯେଉଁଠି କପଡ଼ା ହେଲେ ତାକୁ ସବୁ ଏଇଠି ଶୁଖେଇ ଦେଉଛି। ତ ଆପଣମାନଙ୍କୁ ଯେମିତି କହିଥିଲି, ମାନେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ ଗୋଟେ ମାନେ ବ୍ଲଗ୍, ପୁରା ପରଫେକ୍ଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ତ ସେଇଟା ତ ହେଇପାରିଲାନି ଆଜି, ସେଥିପାଇଁକି ଭାବିଲି ମାନେ ଏବେଠାରୁ ଆଫ୍ଟରନୁନ୍ରୁ ନାଇଟ୍ ମାନେ ଇଭିନିଂ ପର୍ଯ୍ୟନ୍ତ ଆମର ରାତିର ଡିନର୍ କ'ଣ କରିବି, ସେ ସବୁ କିଛି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ପୁରା ଝାଳରେ ପୁରା ବୁଡ଼ିଗଲିଣି ମୁଁ, କାରଣ କେତେ ସାରା କାମ ହେଇଗଲାଣି। ମୋତେ ମାନେ କିଚେନ୍ରେ ଠିଆ ହେଲେ ସବୁଠୁ ବେଶୀ ଇରିଟେଟ୍ ଲାଗେ। ସେ ଯେଉଁ ଆମର ପୁରା ସାଇଡ଼୍ରେ ହେଇଯାଉଛି ବେସିନ୍, ତାକୁ ମାନେ ବେଶୀ ବିରକ୍ତ ଲାଗୁଛି ସେଠି। ଜମା ମାନେ ପବନ ଫବନ କିଛି ଯିବନି ତା ଭିତରେ। ଯେତିକି ସମୟ ତୁମେ କାମ କରିବ ମାନେ ପାଗଳ ହେଇଯିବ ସେ କଡ଼ରେ, ଏମିତି ସବୁ। ତ ଚାଲନ୍ତୁ, ସବୁ କାମ ତ ଧୀରେ ଧୀରେ ହେଇସାରିଲାଣି। ତାପରେ ପହରଦିନ ଜନ୍ମାଷ୍ଟମୀ ଅଛି। ମୁଁ ସେଇଥିପାଇଁ କେଉଁଠି କିଛି ଆଉ ରଖୁନି, ଧୀରେ ଧୀରେ କରି ସବୁ ଯାହା ଯେଉଁଠି ଯେତିକି ବି ଅଛି ତାକୁ ଝଡ଼ାଝଡ଼ି ସବୁ କରିକି ରଖିଦେଉଛି, କାହିଁକିନା ଗୋଟେ ଦିନ କାଲିକ ପହରଦିନ ଅଛି ପୂଜା। ତ ଏଠି ଦେଖନ୍ତୁ, କପ୍ ଫପ୍ ସବୁ ସେଟ୍ କରି ରଖିଦେଲି, ଯାହା ଖେଳେଇ ହେଇଥିଲେ ଯେତିକି, ମାନେ ନର୍ମାଲି ମୁଁ ଅଧିକା ତ ମାନେ ଠିକ୍ରେ ଯେତିକି ପାରିଛି କରିକି ରଖିଦେଇଛି। ଦେଖନ୍ତୁ ସବୁ।
ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସାରା କାମ, କିଚେନ୍ କାଉଣ୍ଟର ପୁରା ଖେଳେଇ। କାହିଁକିନା ଆଜି କ'ଣ ହେଲା, ମୁଁ ରୋଷେଇ ସରାଇଲା ପରେ ସାଙ୍ଗେ ସାଙ୍ଗେ କିଚେନ୍ କାଉଣ୍ଟର ସଫା କରିଦିଏ। କେବଳ ଖାଲି ଖାଇବା ପିଇବା ପଡ଼ିଲା, ମାନେ ବାସନ ସଫା କରି। ମୋ ମୁହଁ ଦେଖି ଆଜି ଆପଣମାନେ ଜାଣିପାରୁଥିବେ, ମୋତେ ମାନେ କାଲି ସନ୍ଧ୍ୟାବେଳୁ ମୋ ଦେହ ବହୁତ ଖରାପ। ଏଠି କଣ୍ଟିନ୍ୟୁ 3-4 ଦିନ ହେଲାଣି, ମାନେ କିଛି ନାହିଁ, କାମ କରୁଥିବି କରୁଥିବି, ହଠାତ୍ ମାନେ ମୁଣ୍ଡ ଏତେ ଜୋର ପେନ୍ ହେଉଛି, ଆସୁଛି ଅଧଘଣ୍ଟା ଶୋଉଛି, ପୁଣି ଉଠିକି ଯାଉଛି କାମ କରୁଛି, ପୁଣି ଏମିତି କରୁଛି। ସବୁ କାମ ସରିଲାଣି, ପୁରା ମୁଁ ଝାଳ ବସିଗଲି ଟିକେ ଫ୍ୟାନ୍ରେ। ମୁଁ କହିଲି ଟିକେ ଝାଳ କମିଲା ପରେ ଯାଉ ଯିବି। ରାତିର ଡିନରରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ଆଜି ଭିଡ଼ିଓଟା ସେୟାର କରିବି। ଚାଲନ୍ତୁ ଯିବା, ଆଉ ଟିକେ ଯାଇ ଫ୍ରେଶ୍ ହେଇକି ଆସେ, ପୁରା ଦେହ ପୁରା କ'ଣ ହେଇଗଲାଣି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଥିଲି, ଯାଇକି ଟିକେ ସମୟ ବସିଲି, ତାପରେ ଲାଇଟ୍ ପଳେଇଥିଲା।
ତାପରେ ଯାଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଏବେ ଯାଉଛି ଯିବି କିଚେନ୍କୁ। ଚାଲନ୍ତୁ ଯିବା, ଆଉ ଆଜି କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ତେଣୁ ଆମର ତ ସବୁବେଳେ ସେଇ ପିଠାପଣା, ଭଲ ମନ୍ଦ ଯାହା ଯେତେବେଳେ ମନ ହୁଏ। ତ ଆଜି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଡେରି ନକରି ଚାଲନ୍ତୁ ଯିବା, ଦେଖିବା। କିଚେନ୍ରେ ଅଲରେଡ଼ି ବସେଇ ଦେଇକି ଆସିଛି। ଆଜି ଆକ୍ଚୁଆଲି ଇଟଲି କରିବି ଆଉ ଆଳୁ ମଟର ତରକାରୀ କରିବି। ତ ମଟର ଆଳୁଟା ଅଲରେଡ଼ି କୁକର୍ରେ ବସେଇ ଦେଇଛି, ଆଉ କ୍ଷୀର ବି ପଳେଇ ଆସିଥିଲା, କ୍ଷୀରଟା ବି ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ପଟରେ। ତ ମୋତେ ସବୁଠୁ ବଡ଼ କଷ୍ଟ ହେଉଛି ଇଟଲି ଷ୍ଟାଣ୍ଡ ସଫା କରିବା। ତାପରେ ସେ ବଡ଼ଟା ମୋ ପାଖରେ ରହିଯାଇଛି, ଦେଖିବି ଗୋଟେ ଛୋଟ ମଗେଇଦେବି ଏବେ। ମାନେ ଇଟଲିଟା ମୋର ବହୁତ ଫେଭରାଇଟ୍, ଆସୁର ବି ବହୁତ ଫେଭରାଇଟ୍, ଆମ ଦୁଇ ଜଣଙ୍କର। ତାପରେ ସେଇଟା ବି ଭଲ ଖାଦ୍ୟଟା, ମାନେ ଷ୍ଟିମ୍ ହେଇକି ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ତାକୁ ମୋତେ ସଫା କରିବା ସବୁଠୁ ବଡ଼ କଷ୍ଟ, ଯେଉଁ ବଡ଼ଟା ହେଇଯାଉଛି। ସେଇଥିପାଇଁ ପ୍ରାୟ ସମୟ ମୋତେ କରିବା ପାଇଁ ଇଚ୍ଛା ଥିଲେ ବି ମୁଁ ଚକୁଳି କରିଦିଏ। ଆଜି ଆସୁ ପୁରା ବିରକ୍ତ ହେଲା, କହିଲା ଖାଲି ଚକୁଳି କାହିଁ କରିବୁ ନା, ଆଜି ଇଟଲି ହିଁ କର। ତ ଠିକ୍ ଅଛି, କରିଦେବା। ଆଉ ତ ମଟର ଆଳୁଟା ବସେଇ ଦେଇଛି। ଆଉ ଆପଣମାନେ ତ ଜାଣିଛନ୍ତି ତା'ର କମ୍ବିନେସନ୍ଟା ତା ସାଙ୍ଗକୁ କେମିତି। କ୍ଷୀର ବସିଛି, ସିଟି ବି ଦେଇଥିଲା। ଷ୍ଟାଣ୍ଡ ଅଛି ଭାଇ, ସେ ଯେଉଁ ରେଡ଼୍ ବ୍ୟାଗ୍ରେ ବନ୍ଧା ହେଇ ରହିଛି ସେ ଉପରେ। ଏଇନେ ତାକୁ ଆସୁ କହିବି, ସେ କାଢ଼ିବ। ଆସୁ କ'ଣ କହୁଥିଲେ? ମୁଁ କହିଲି ସେ ଯେଉଁ ଇଏଟା କାଢ଼ିଦେନି ଉପରୁ, ଇଟିଲି ଷ୍ଟାଣ୍ଡଟା ଉପରେ ଅଛି, କାଢ଼ିଦେ। ମୋ ହାତ ପାଉନି ତାକୁ, ମୁଁ ମାନେ ଉପରକୁ ରଖିଦେଇଛି। ସେଇଟା ଏତେ ୟୁଜ୍ ହେଉନି ପ୍ରାୟ, ଉପରକୁ ରଖିଦେଇଛି, ସେଇଠି ରଖା ହେଇଯାଇଛି। ଚାଲନ୍ତୁ କାଢ଼ିଦେବା। ଆଉ
ତ ଏଇଠି କ୍ଲିନ୍ କରିଦେଇ ସାରିଲିଣି ଇଟିଲି ଷ୍ଟାଣ୍ଡଟାକୁ। ତ ତାପରେ ଏଇଠି ପାଣି ଦେଇ ଦେଇକି ଏଇଟାକୁ ଆଗ ଟିକେ ଗରମ କରିବା ପାଇଁ ଛାଡ଼ିଦେବି, ଆଉ ତାପରେ ଏଇଠି ଆମର ଅଏଲ୍ ଗ୍ରୀସ୍ କରିଦେବି ସବୁଥିରେ। ତ ଆପଣମାନେ ତ ଜାଣିଥିବେ କେମିତି ହୁଏ। ତ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ମୁଁ ଯେମିତି କରେ ଯାହା ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଉ ବହୁତ ଦିନ ହେଲାଣି, ଯେମିତି କହିଥିଲି, ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ କିଛି ଆସିନଥିଲା। ତ ଏବେ ପୁରା ସନ୍ଧ୍ୟାବେଳେ ଫ୍ରି ଥିଲି। ତାପରେ ମାନେ ଶୋଇବା ବି ଆଜି ଖରାବେଳ ସାରା ବହୁତ ହେଇଗଲାଣି, କାରଣ ଦେହ ଭଲ ଲାଗୁନଥିଲା, ରେଷ୍ଟ ବି ନେଇସାରିଥିଲି। ଭାବିଲି ଏବେ କିଛି ଗୋଟେ କରି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ତ ତାପରେ ଏଇଠି ଦେଖନ୍ତୁ, ଲୁଣ ଟିକେ ଦେଇ ବ୍ୟାଟରଟାକୁ ଭଲ ଭାବେ ଆମର ମିଶାଇ ଦେଇଥିଲି। ତାପରେ ଏପଟେ ପିଠା ଦେଇଦେବି, ଆଉ ଆଳୁ ମଟରଟା ସିଝି ଯାଇଥିଲା। ତ ତାପରେ ତାକୁ ଟିକେ ଆମର ଯେମିତି ମସଲାଟା ମୁଁ ଲଞ୍ଚ ଆୱାରରେ ଯେଉଁ ପ୍ରିପାରେସନ୍ କରିଥିଲି, ସେତିକି ବେଳେ ଟିକେ ଏକ୍ସଟ୍ରା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସେଇଟା ଅଛି, ଫଟାଫଟ ଏଇନେ ହେଇଯିବ। ଏପଟେ ଏଇଟା ହେଇଗଲା ରେଡ଼ି। ତ ଏଇଟାକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେବି ମାନେ ରାଇଟ୍ ସାଇଡ଼୍ ଯେଉଁ ଆମର ଗ୍ୟାସ୍ ଷ୍ଟୋଭ୍ ଉପରକୁ। ତାପରେ ଏପଟେ ମାନେ ଫଟାଫଟ ଏଇଠି ଦେଖନ୍ତୁ, କଡ଼େଇଟା ବସେଇ ଦେଇ ସାରିଥିଲି। ତାପରେ ଅଏଲ୍ ଦେଇଦେଇଛି, ଟିକେ ଜିରା, ଚିନି ଆଉ ତେଜପତ୍ର ଗୋଟେ ଦେଇଛି। ତାପରେ ଏଇଟା ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ଚିନି ଟିକେ ଏଇଠି ଦେଇଦେଇଛି। ତାପରେ ତେଜପତ୍ର ଆଉ ଜିରା ଦେଇକି ଆମର ମସଲାଟା ଯେମିତି ମୁଁ କହିଥିଲି, ଆମର ପିଆଜ, ରସୁଣ, ଅଦା, ଜିରା ଟିକେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଇଠି ହେଙ୍ଗୁ ଟିକେ ଆଡ଼୍ କରିଦେଲି, ଦେଖିପାରୁଥିବେ ଆପଣମାନେ। ଜିରା ଟିକେ ପକାଇ ଦେଇଛି ତଡ଼କାରେ, ଆଉ ତାପରେ ଟମାଟୋ ଗୋଟେ କାଟିକି ପକାଇ ଦେଇଥିଲି। ତାପରେ ଏଇଟା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ଆମର ଯେଉଁ ଜିରା, ପିଆଜ, ରସୁଣ, ଅଦାର ପେଷ୍ଟଟା ଥିଲା ଆଡ଼୍ କରିଦେଇଛି। ତାପରେ ଟିକେ ଜଷ୍ଟ ପାଣି ଦେଇଦେଇଛି। ଆଉ ଏଇଠି ଆମର ଟିକେ ସ୍ପାଇସିରେ ଲଙ୍କାଗୁଣ୍ଡ ଟିକେ ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି। ଆଉ ଆମର ତାପରେ କରି ପାଉଡ଼ର ମୁଁ ଏଇଠି ଟିକେ ଆଡ଼୍ କରିବି, ଆଉ ଟିକେ ଛାଡ଼ିକି। ଆଉ ଏଇଟା ଟିକେ କସୁରୀ ମେଥି ଦେଇଦେଇଛି, କାରଣ ଏଇଠି ଦେଇଦେଲେ ଏଟାର ବାସ୍ନାଟା ଭଲ ହୁଏ। ତ ହେଙ୍ଗୁ, କସୁରୀ ମେଥି ମୋର ପୁରା ହାବିଟ୍, ମାନେ ମୁଁ ସବୁବେଳେ ପ୍ରାୟ ୟୁଜ୍ କରେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତ ବହୁତ ଜଲ୍ଦି ହେଇଯିବ। ତାପରେ ଆଳୁ ମଟରଟା ମୋର କ'ଣ ହେଇଛି, ମୁଁ ଏପଟେ ସବୁ ପ୍ରିପାରେସନ୍ କରୁ କରୁ ମାନେ ଟିକେ ଅଧିକା ସିଝି ଯାଇଛି, କିନ୍ତୁ ସେଇଟା ପୁରା ବଢ଼ିଆ ପରଫେକ୍ଟ ସିଝିଛି, ମାନେ ଜଲ୍ଦି ବି ହେଇଯିବ। ଯେମିତି ଆମର ହୁଏ ଘୁଗୁନି, ସେଇ ଟାଇପ୍ର ହେଇଯାଇଛି ପୁରା, ମଟରଟା ପୁରା ଖୋଲି ଯାଇଛି। ତାପରେ ଏଇଠି ଦେଖନ୍ତୁ, ଟିକେ କରି ପାଉଡ଼ର ଆଡ଼୍ କରିଦେଇଛି। ଏଇଟା ସରିଗଲାଣି ଅଲରେଡ଼ି, ଆଉ ଗୋଟେ ଅଛି, କିନ୍ତୁ ଏଇଟା ଆଜି ସରେଇଦେବି, ତ ଦେଇଦେଇଛି। ତାପରେ ଆମର ଦେଖନ୍ତୁ, ମସଲାଟା ଟିକେ ଭଲ ଭାବେ ଏଇଟାକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ହେଇସାରିଲା ପରେ ଆମର ଆଳୁ ମଟରଟା ଆଡ଼୍ କରିଦେବି। ଆଉ ଜମା 2 ମିନିଟ୍ ଫୁଟେଇ ଦେଲେ ଫଟାଫଟ ହେଇଯିବ ରୋଷେଇ। ତାପରେ ଟାଇମ୍ ହେଇଗଲାଣି ଆସିକିରି 9ଟା। ଯେମିତିକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ଆସିଲା ବେଳକୁ ଟିକେ ଲେଟ୍ ହିଁ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯେମିତି ଦେଖେଇ ଦେଇଛି, ମସଲାଟାକୁ ଏବେ ଟିକେ ଭଲ ଭାବେ ଆମେ ଫ୍ରାଏ କରିଦେବା ଟାଇମ୍ ଟିକେ ଦେଇକି, କାହିଁକିନା ବାସ୍ନା ନହେଲେ, ଅଦାର ବାସ୍ନାଟା ବେଳେବେଳେ ଦେଖିବେ ମସଲା ଜଲ୍ଦିବାଜିରେ ଫ୍ରାଏ ନହେଲେ ମାନେ ବାସ୍ନାଟା ଅତି ଅଜୀବ ପ୍ରକାର ହୁଏ। ମୋତେ ସେଇଟା ସବୁଠୁ ବିରକ୍ତିଆ ଲାଗେ। ମୁଁ ଯଦି ମାନେ ଖାଇବି ତ ପୁରା ମାନେ ଯେମିତିକି ଜିରା ଲଙ୍କା ଗୁଣ୍ଡ ଦେଇକି ମଟର ତରକାରୀ ଗୋଟେ କରେ ବିନା ପିଆଜ ରସୁଣର, ସେଇଟା ବି ମୁଁ ବହୁତ ଭଲ ଭାବେ କରେ। ଖାଲି ଜିରା ଆଉ ଟମାଟୋ ବାଟିକି କରେ, ଆଉ ନାହିଁ ତ ଏମିତି ଗୋଟେ କରେ। ଅଦା, ଜିରା, ଟମାଟୋ ବାଟିକି ବି କରିବେ ଆପଣମାନେ ବିନା ପିଆଜ ରସୁଣରେ ବି, ସେ ମଟର ତରକାରୀର ଟେଷ୍ଟ ବି ବହୁତ ଭଲ ହେବ। ମୁଁ ସେମିତି କରେ, ନାହିଁ ତ ଏଇଟା ଯେଉଁ କରେ, ଏଇଟା ଟିକେ ଫ୍ରାଏ ଅଧିକା କରେ, ନାହିଁ ତ ମୋତେ ପୁରା ମାନେ ଗୋଟେ ଜିନିଷ ହେଉଛି କ'ଣ, ସିଏ ଯେମିତି ମୁଣ୍ଡକୁ ଚଢ଼ିଯାଏ ତା ସ୍ମେଲ୍ଟା, ମୋତେ ଅତି ଇରିଟେଟ୍ ଲାଗେ, ଯେଉଁଟାକି ମୁଁ ପୁରା ଭଲ ଭାବେ ଫ୍ରାଏ ହେବା ପାଇଁ ଛାଡ଼େ। ତାପରେ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ ବାଇ ସାଇଡ଼୍ ମୁଁ ସବୁ ମାନେ କ୍ଲିନ୍ କରି ରଖିଦେଉଥିଲି, କାହିଁକିନା ଖେଳେଇ ହେଇକିରି କିଚେନ୍ଟା ପଡ଼ିବନି। ଆପଣମାନେ ତ ଦେଖିପାରୁଥିବେ ମୋର ଯେମିତିକି ଏଠି ଯେଉଁ ବାସନ ଷ୍ଟାଣ୍ଡଟା ରହିଛି, ମୁଁ ସେଇଟା ଦେଖନ୍ତୁ ପୁରା ମାନେ ବଢ଼ିଆରେ ଏଇଟା ମେଲ୍ଟ ମାନେ ଖୋଲି ଯାଇଥିଲା, ମଟରଟା ପୁରା ସିଝିକି ଫାଟି ଯାଇଥିଲା। ତ ଏଇଟା ଜମା ଜଲ୍ଦି ପୁରା ହେଇଯିବ। ଯେଉଁ ଯେମିତି କହୁଥିଲି କି ଏଇ ଯେଉଁ ବାସନ ଷ୍ଟାଣ୍ଡଟା ମୋର ଆକ୍ଚୁଆଲି ମୁଁ ଡ୍ରିଲ୍ କରିକି ଉପରେ ସେଟ୍ କରିନି, ତେଣୁ ଏଇଟା ପୁରା ଜାଗା କଭର୍ କରିଦେଉଛି, ଯେଉଁ ପାଇଁ ମୋତେ ସାଙ୍ଗେ ସାଙ୍ଗେ ହାତକୁ ହାତ ହଟେଇବାକୁ ପଡ଼ୁଛି ସବୁ ଜିନିଷ। ନାଇଁ ତ ପୁରା ଖେଳେଇ ହେଇକି ରହିଲା ମାନେ ମୁଣ୍ଡ ଖରାପ ହେଇଯାଉଛି, ହାତ ଗୋଡ଼ କେଉଁଠି ବାଜିବ, କେଉଁଠି ଢାଳି ହେବ ତାର ହିସାବ ନାହିଁ। ସେଥିପାଇଁକି ମୁଁ ଟିକେ ମାନେ ସାଇଡ଼୍ ବାଇ ସାଇଡ଼୍ କରିଦିଏ। ଗୋଟେ ଗୋଟେ ଜିନିଷ ସରିବ ମାନେ ତାକୁ ସାଙ୍ଗେ ସାଙ୍ଗେ ମୁଁ କ୍ଲିନ୍ କରି ହିଁ ଦିଏ। ତାପରେ ଏଇଠି ଦେଖିପାରୁଥିବେ, ଧଣିଆ ପତ୍ରଟା ମାନେ ଧୋଇକି କାଟି ନେଇ ଆସିଥିଲି ଆଉ ଧଣିଆ ପତ୍ରଟା ବି ଆଡ଼୍ କରିଦେଇଛି। ଏଇନେ ମାନେ ଧଣିଆ ପତ୍ରର ରେଟ୍ ଏତେ ନେଉଛନ୍ତି, 10 ଟଙ୍କାର କାଲି ଆସୁ ନେଇକି ଆସିଛି, ଜମା ଚାରିଟା ମାନେ ଗଛ ଯେଉଁ ଧଣିଆ ପତ୍ରର, ମାନେ ଏତେ କମ୍ ଦେଉଛନ୍ତି, ଜମା ବି ଦେଉନାହାନ୍ତି। ଏଇନେ ରେଟ୍ ବହୁତ ଅଧିକା ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଟିକେ ଡାଲଚିନି ଗୁଣ୍ଡ ମୁଁ ଆଡ଼୍ କରିଛି। କରି ପାଉଡ଼ର ଦେଇଥିଲି, କିନ୍ତୁ ଡାଲଚିନି ଗୁଣ୍ଡଟା ଟିକେ ଭଲ ବାସ୍ନା ହୁଏ, ଆପଣମାନେ ଜାଣିଥିବେ। ତ ଜଷ୍ଟ ଟିକେ ଏଇଠି ଆଡ଼୍ କରିଦେଲି। ଆଉ ତରକାରୀ ଅଲରେଡ଼ି ହେଇଗଲାଣି। ତାପରେ ଏଇଟା ଆହୁରି ବି ଶୁଖିଲା ହେଇଯିବ, କାହିଁକିନା ମଟରଟା ଯେମିତି କହିଥିଲି ଅଧିକା ମାନେ ଖୋଲି ଯାଇଛି। ତେଣୁକରି ମୁଁ ଗ୍ୟାସ୍ଟା ଏଇଠି ବନ୍ଦ କରିଦେଇଛି। ଏ ହେଇଗଲା ରେଡ଼ି। ଏଠି ଆଉ କିଛି ବି ନାହିଁ। ପିଠାଟା ବି ଦେଖିଦେବା ଯାଇକି ହେଲାଣି କି ନାହିଁ। ସେଇଟା ଯଦି ହେଇଯାଇଥିବ, ତାପରେ ମୁଁ ଯିବି ରଖିଦେବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ତେବେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ଏମିତି ଟିକେ ଟିକେ ମାନେ ଭିଡ଼ିଓ ଲମ୍ବା କରିକି ନେଇକି ଆସିବି, କାହିଁକିନା ସମୟ ଦେଇ ଏତେ ସାରା ପରିଶ୍ରମ ହେଲା ପରେ ଯଦି ଆପଣମାନେ ନ ଦେଖିବେ, ଇଚ୍ଛା ହୁଏ ନା। ସେଥିପାଇଁ ମୁଁ କିଛି ଦିନ ହେଲାଣି ମାନେ ଆଉ ଏତେ ବ୍ଲଗ୍ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ବି ହେଉନି। ଏକ ତ ପରିଶ୍ରମ ବହୁତ ହେଉଛି, କିନ୍ତୁ କିଛି ତା'ର ଲାଭ ନାହିଁ। ଏଠି ଦେଖନ୍ତୁ, ପିଠାଟି ପୁରା ହେଇଗଲାଣି। ଆପଣମାନଙ୍କୁ ଯେମିତି ଦେଖେଇଦେଲି, ପିଠା ପୁରା ମାନେ ଏକଦମ ରେଡ଼ି।
ତ ଫ୍ରେଣ୍ଡସ୍, ରୋଷେଇ ସରିଗଲା।
ତ ବନ୍ଦ ବାନ୍ଦ କରିଦେଇଛି।
ତରକାରୀ ବି ହେଇଗଲା, ପିଠା ବି ହେଇଗଲା।
ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଆଜିର ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗ୍ୟାସ୍ ବନ୍ଦ କରିଦେବି। ଅଲରେଡ଼ି କରିସାରିଲିଣି। ଯାଉ ଟିକେ ବସି ତାପରେ ମା ପୁଅ ଯିବୁ ଖାଇବା ପାଇଁ।
ଆଶୁତୋଷକୁ ମୁଁ ଏବେ ଦେଇଦେବି ଖାଇବା ପାଇଁକି। ତ ଫ୍ରେଣ୍ଡସ୍, ଏଇଠି ଆଶୁ ପାଇଁକି ଖାଇବା ବାଢ଼ି ଦେଇ ସାରିଲେଣି। ଦେଖନ୍ତୁ, ପିଠା, ଆଳୁ ମଟର ତରକାରୀ ଆଉ ଆମର ଲଞ୍ଚ ଆୱାରରେ ବନେଇଥିଲି ଯେଉଁଟା ଥିଲା ସୋୟାବିନ୍ ଆଳୁ ତରକାରୀ ଟିକେ, ତ ଆଶୁକୁ ଦେଇଦେଇଛି ଖାଇବା ପାଇଁ। ମୁଁ ବି ଯିବି ଖାଇବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ବାଏ ବାଏ, ଜୟ ଜଗନ୍ନାଥ।